ବ୍ଲକ ସମ୍ମୁଖରେ ମିଶନ ଶକ୍ତି ବିଭାଗର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଧାରଣା। ପୂର୍ବ ନବୀନ ସରକାରଙ୍କ ସମୟରେ ମିଶନ ଶକ୍ତି ବିଭାଗର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ମାସିକ ସ୍ଥାୟୀ ଦରମା ମିଳୁଥିଲା। କିନ୍ତୁ ବର୍ତ୍ତମାନର ସରକାର 10 ମାସ ଦେବା ପରେ 6 ମାସ ହେଲା ଏହାକୁ ବନ୍ଦ କରି ପାରିଶ୍ରମିକ ପ୍ରୋତ୍ସାହନ ରାଶି ଆକାରରେ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହାକୁ ବିରୋଧ କରି ରାଜ୍ୟରେ ତମାମ ସ୍ଥାନରେ ବିଭିନ୍ନ ବ୍ଲକ ସମ୍ମୁଖରେ ସିଆର୍ପି, ଏମ୍ବିକେ ଏବଂ ଇସି ମେମ୍ବରମାନେ ଧାରଣାରେ ବସିଛନ୍ତି। ସରକାର ସେମାନଙ୍କୁ ପୂର୍ବପରି ସ୍ଥାୟୀ ଦରମା ଦେବା ସହ ଗୋଟିଏ ରେଭିନ୍ୟୁ ଭିଲେଜରେ ଜଣେ ସିଆର୍ପି ନିଯୁକ୍ତି ନିଷ୍ପତ୍ତିକୁ ପ୍ରତ୍ୟାହାର ନକଲେ ଏହି ଆନ୍ଦୋଳନକୁ ଆଗାମୀ ସମୟରେ ଜୋରଦାର ଦିଆଯିବ ବୋଲି ସିଆର୍ପି ଏବଂ ଏମ୍ବିକେ ମହିଳାମାନେ କହିଛନ୍ତି। ତେବେ ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ମିଶନ ଶକ୍ତି କମ୍ୟୁନିଟିର ସପୋର୍ଟ ଷ୍ଟାଫ୍ମାନଙ୍କୁ ଧାରଣା ଦେବାକୁ ଦେଖିବାକୁ ମିଳିଛି। ତିତିଲି ବ୍ଲକ ସମ୍ମୁଖରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ଙ୍କ ଧାରଣା। ଶତାଧିକ ସଂଖ୍ୟାରେ ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ରମାନେ ଦୁଇ ଦଫା ଦାବି ନେଇ ବ୍ଲକ ଏବଂ ଓଏଲ୍ଏମ୍ କାର୍ଯ୍ୟାଳୟ ସାମ୍ନାରେ ଗଣଧାରଣା ଦେଇଛନ୍ତି। ପରଫର୍ମାନ୍ସ ବୋନସ୍ ବନ୍ଦ କରିବା ସହିତ ସ୍ଥାୟୀ ନିଯୁକ୍ତି ଆକାଉଣ୍ଟରେ ସିଧାସଳଖ ପାରିଶ୍ରମିକ ମିଳିବା ପାଇଁ ଧାରଣା ଦେଇଛନ୍ତି ମାଆମାନେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।